ପର୍ବପର୍ବାଣୀ ମଧ୍ୟରେ ଗଣେଶ ପୂଜା ଏକ ଅନ୍ୟତମ। ଗଣେଶ ପୂଜାଟି ବହୁତ ଧୁମଧାମରେ ପାଳନ କରାଯାଏ। ଏହି କାରିଗରଟି 20 ବର୍ଷ ହେବ ଏମିତି ମୂର୍ତ୍ତି କରି ନିଜର ପରିବାର ପ୍ରତିପୋଷଣ କରେ। ଦେଖନ୍ତୁ, ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ପ୍ଲିଜ୍ କହିବେ। ଯଦି ଆପଣ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ତାଙ୍କ ସହିତ ଦୁଇ ପଦ କଥା ହେବା, ତାଙ୍କ ବିଷୟରେ କିଛି ଜାଣିବା। ଭାଇ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣ ବହୁତ ମୂର୍ତ୍ତି କଲେଣି, ଆଉ କେତେ ଟଙ୍କାରେ ବିକୁଛନ୍ତି, କ'ଣ କରୁଛନ୍ତି ଟିକେ କୁହନ୍ତୁ।
ଆଉ ଏଇଠୁ ତ ତମେ ଜାଣିଛ, ମାଷ୍ଟରମାନଙ୍କୁ କହିଲେ କିରି ଏତିକି ଟଙ୍କା ହେଲେ ଆମର ପିଲା ଭୋଗ କ'ଣ ଖାଇବେ ରେ, ଏତିକି ଚାନ୍ଦା।
ବହୁତ ସଂସ୍କାର
ପରିଶ୍ରମ ଠିକ୍ ମିଳୁନି, ସେତିକି ପରିଶ୍ରମ ମିଳୁନି ଠିକରେ ନା। ଏତେ ଭଲ ଭଲ ମୂର୍ତ୍ତି, ମାନେ 40-50 ମୂର୍ତ୍ତି ହବ କରିବେଣି ଆପଣ ନାଇଁ ଏଠି? ହେଲେ ବିକ୍ରି ଗୋଟା କେମିତି ହେଉଛି? ସବୁ ହେଉଛି?
କୋଉ ଥର ତ ରହିନାହିଁ ମୂର୍ତ୍ତି, ବରଂ ସର୍ଟ ହେଉଛି। ଏଇଥର ଟିକେ ଅଧିକ କରି କରିଛି, କ'ଣ ହେଉଛି ସେଟା।
ସରିଯିବ ବୋଲି ଆଶା ଅଛି?
ଆଶା ତ ଅଛି ସରିଯିବ, ବିକ୍ରି ହେଇସାରିଲା ପରେ।
ହେଲେ ଠିକ୍ ଠାକ୍ ମଜୁରୀ ଠିକ୍ ଠାକ୍?
ଆପଣ ଏହି କଳାକୁ ବଜାଇ ରଖନ୍ତୁ ଆଉ ଆଗାମୀ ପିଢ଼ିକୁ ବହୁତ ସୁନ୍ଦର ପିଲାମାନଙ୍କୁ ଏମିତି ଶିଖାନ୍ତୁ, ଶିଖେଇକି ଆଗକୁ ନିଅନ୍ତୁ।
ଯେଉଁ ଯେତିକି ମିଳିବା କଥା ସେତିକି। ହେଲେ ଆପଣଙ୍କ ନାଁଟା?
ନୀଳାଞ୍ଚଳ।
ଧନ୍ୟବାଦ ଭାଇ, ଆପଣ ଏମିତି କଳାକୁ ବଜାଇ ରଖନ୍ତୁ। ଚାଲନ୍ତୁ, ତାଙ୍କ ସବୁ ମୂର୍ତ୍ତିକୁ ଦେଖିବା।